ମୋତେ ବହୁତ ଭଲ ଲାଗେ ମୋ ବାବାଙ୍କର ସ୍ପିଚ୍ ଶୁଣିବା ଆଉ ଲୋକମାନେ ତାଙ୍କୁ ଏତେ ପ୍ରେଜ୍ କରନ୍ତି। ସବୁ କଥାରେ ବାବାଙ୍କର ଏତେ ସ୍ମୃତି ଅଛି, ତାଙ୍କୁ ଭୁଲିବା ବହୁତ କଷ୍ଟ।
ଆମ ସହିତ ଅଛନ୍ତି ପ୍ରଦୀପ ମହାରଥୀଙ୍କ ସୁପୁତ୍ରୀ ଲଭଲି ମ୍ୟାଡ଼ାମ୍। ତାଙ୍କ ସହିତ ସିଧାସଳଖ ଟିକେ କଥା ହେବା। ଲଭଲି ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ଆଜି ବାପାଙ୍କର ପ୍ରାୟ ଏକ ବର୍ଷ ପୁରି ଯାଇଛି ବାପାଙ୍କ ଚାଲିଯିବାର। ଆଜି ତାଙ୍କ ନାଁରେ ମା ଗୋଟେ ପୁସ୍ତକ ଏବେ ମଧ୍ୟ ଲେଖିଛନ୍ତି, ଯାହାର ନାଁ ଦେଇଛନ୍ତି ଅଲିଭା ପ୍ରଦୀପ। କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ବହୁତ ମନେ ପଡ଼ୁଛନ୍ତି ବାବା ଆଜି ଆମକୁ। ତାଙ୍କ ସହିତ ଜଡ଼ିତ ଲୋକମାନେ, ତାଙ୍କ ଶୁଭଚିନ୍ତକ, ଆମ ପରିବାରର ସମସ୍ତେ ଏକାଠି ହେଇ ତାଙ୍କର ନାଁରେ ଗୋଟେ ସ୍ମରଣିକା ଉନ୍ମୋଚନ ହେଲା ଆଜି। ଯେହେତୁ ମୋ ମମି ବହୁତ ଭଲ ରାଇଟର, ସେ ଗୋଟେ ଏତେ ବଡ଼ ସାହିତ୍ୟିକା, ସେ ବାବାଙ୍କ ପାଇଁକା ତାର କିଛିଟା ତାର ମେମୋରିଜ୍ ସେ ଲେଖିଛି ସେଇ ବହିରେ। ଆଉ ସେଇଟା ପଢ଼ିଲେ ବି ଲାଗିବ କି ଆମେ ବାବାଙ୍କୁ କେତେ ମିସ୍ କରୁଛୁ। ଆଉ ଏବେ ବି ଆମେ ଭାବୁଛୁ କି ସେ ଆମକୁ ଉପରେ ସୂକ୍ଷ୍ମ ରୂପରେ ଦେଖୁଛନ୍ତି, ସ୍ଥୂଳରେ ତ ନାହାନ୍ତି, ବଟ୍ ସୂକ୍ଷ୍ମରେ ଦେଖୁଛନ୍ତି ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ଲଭଲି ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ବାବାଙ୍କୁ ଆପଣ କେତେ ଭଲ ପାଆନ୍ତି ଆମେ ସମସ୍ତେ ଦେଖିଛୁ, ସବୁବେଳେ ୟୁଟ୍ୟୁବରେ ଦେଖିଛୁ। କିନ୍ତୁ ଏଇ ଯେଉଁ ମିସ୍ କରିବା, ଏଇ ବହିଟି ଯେତେବେଳେ ମା ଲେଖୁଥିଲେ ଆପଣ ପଢ଼ିଛନ୍ତି?
ନିଶ୍ଚିତ ଭାବରେ ବାବାଙ୍କୁ ମୋ ଭଲ ପାଇବା ସେଇଟା ମୋର ସେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ଥିଲେ। ମୋ ଲାଇଫ୍ର ସବୁଠୁ ବଡ଼ ପ୍ଲେସ୍ଟା ଏବେ ଖାଲି ହେଇଗଲା, because ମୋର ବାବାଙ୍କର ବହୁତ ହି ଗୋଟେ କୁହନ୍ତି ନା ଯେଉଁ ବଣ୍ଡିଙ୍ଗ ଫର୍ ଏଭର୍। ତ ଯେତେବେଳେ ବହିର ଲେଖା ସବୁ ପୋଏମ୍ସ ମମି ଗୋଟେ ଗୋଟେ ପଢ଼ିକି ଶୁଣାଏ, ଏମିତି ନୁହଁ କି ଆମେ କେବେ ତାକୁ ଶୁଣୁ, ଆଖିରୁ ଠପ୍ ଠପ୍ ଲୁହ ବାହାରିଯାଏ। ଆଣ୍ଡ ସବୁ କଥା ଯେଉଁଟା ବହୁତ ରିଆଲିଟି, ବହୁତ ସତ କଥା ଲେଖା ହେଇଛି। ଆଉ ହଁ, ବାବାଙ୍କୁ ଆମେ ସବୁ ବହୁତ ମନେ ପକାଉଛୁ।
କେବେ ମନେ ପଡ଼ୁନି ସେଇ ଯେଉଁ ପିଲାଦିନ, ସେଇ ସ୍କୁଟରରେ ଯିବା ଆସିବା ଆଉ ଯେତେବେଳେ ସ୍କୁଲ ଛାଡ଼ିବା?
ପିଲାବେଳୁ ନୁହଁ, ମୋ ବାବା ମୋ ବାହାଘର ଯାଇ, ବାହାଘର ପରେ ବି ମୁଁ ଯେବେ ବି ଘରକୁ ଆସେ ମୋତେ ହାତରେ ଖୁଆଇ ଦିଅନ୍ତି। କହିବାକୁ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ବାବା ଯେବେ ବି ରାତିରେ ଫେରନ୍ତି ମୁଁ ଅପେକ୍ଷା କରିଥାଏ ବାବାଙ୍କ ସହିତ ଖାଇବା ପାଇଁକା। ଏମିତି ନୁହଁ ଟୋଟାଲି ବାବା ଛୁଆମାନଙ୍କ ପାଇଁ, ଆମକୁ ଛୁଆବେଳୁ ସବୁ କରନ୍ତି ବାବା। ଗୋଟେ ମା ଭଳିଆ ଆମକୁ ଗାଧେଇ ଦିଅନ୍ତି, ଆମକୁ ଖାଇବାକୁ ଦିଅନ୍ତି, ଆମ ୟୁନିଫର୍ମ ଆଇରନ୍ କରିକି ରଖନ୍ତି। ଏଇଟା ବହୁତ ଲୋକ ଜାଣିନାହାନ୍ତି, but as a mother he was doing everything for us. So we really like he was one of the best dad. ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ବାପା ହେଇ ସେ ଆମମାନଙ୍କ ଉପରେ ଭରସା କରିଥିଲେ ଆଉ ଆମେ ଯାହା ବି କରୁଥିଲୁ ଆମକୁ ବହୁତ ଏନକରେଜ୍ କରିଥିଲେ କହିବା ପାଇଁ ଆଉ କରିବା ପାଇଁ। ତ ବହୁତ ବଡ଼ ସପୋର୍ଟ ଥିଲା ଆମ ପାଇଁ।
ଆଗରୁ ବି ପିପିଲି ଯାଉଥିଲେ, ଏବେ ବି ପିପିଲି ମାଟି ଯାଉଛନ୍ତି। ଭାଇଙ୍କର ନିର୍ବାଚନ ଲଢ଼ିବାରେ ତାଙ୍କ ଭାଇଙ୍କ ସହିତ ସାଥ ଦେବାକୁ ଯାଉଥିଲେ, ବାବାଙ୍କୁ ନିହାତି ଭାବରେ ମିସ୍ କରୁଥିଲେ। ପ୍ରଚାର ମଇଦାନରେ କେମିତି ସମ୍ଭାଳ?
ଡେଫିନେଟଲି ଛୋଟବେଳୁ ମୁଁ ସଦାବେଳେ ବାବାଙ୍କ ସହିତ ପିପିଲିର କେଉଁ ବି ମିଟିଂ ହୁଏ ମୁଁ ପଳାଏ, because ମୋତେ ବହୁତ ଭଲ ଲାଗେ ମୋ ବାବାଙ୍କର ସ୍ପିଚ୍ ଶୁଣିବା ଆଉ ଲୋକମାନେ ତାଙ୍କୁ ଏତେ ପ୍ରେଜ୍ କରନ୍ତି, ଏତେ ଭଲ ପାଇବା ଦିଅନ୍ତି। ମୁଁ ସଦାବେଳେ ଭାବେ କି ବାବାଙ୍କ ସହିତ ଆସିଲେ ଲାଗେ କି ବାବା ଯେମିତି ସବୁ ଘରର ଗୋଟେ ପାରିବାରିକ ମେମ୍ବର ଭଳିଆ। ତ ଏଥରକ ବହୁତ ନୂଆ ଥିଲା, ମାନେ ମୁଁ ତ ଯିବାକୁ ବହୁତ କଷ୍ଟ ଲାଗିଲା। ସେଇ ସେମ୍ ଜାଗା ନମିନେସନ୍ ଦିନ ବି ବହୁତ ମନେ ପଡ଼ିଲେ ବାବା, ସେଇ ମହାବୀର ମନ୍ଦିରକୁ ଗଲେ ବି ବହୁତ ମନେ ପଡ଼ନ୍ତି ବାବା। ଏଭ୍ରିଥିଙ୍ଗ, ସବୁ କଥାରେ ବାବାଙ୍କର ଏତେ ସ୍ମୃତି ଅଛି, ତାଙ୍କୁ ଭୁଲିବା ବହୁତ କଷ୍ଟ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଅର୍ଦ୍ଧେନ୍ଦୁଙ୍କ ସହିତ ବିବାହ ହୋଇଛି, ଅର୍ଦ୍ଧେନ୍ଦୁଙ୍କ ସହିତ ବହୁତ ସମୟ, ମାନେ ଆପଣ ବର୍ତ୍ତମାନ କିଛି ଦିନ ତଳେ ଯେଉଁ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ଦେଖୁଥିଲୁ, ଭିଡ଼ିଓ ବି କରିଥିଲେ, ଖୁସି ମଜା କରିକି ଆସିଲେ। ଆଉ କେମିତି ଆପଣଙ୍କର ଯେଉଁ ଶାଶୁଘର, ତା ବିଷୟରେ ଟିକେ ଦି।
ନିଶ୍ଚିତ ଭାବରେ ମୁଁ କହିବାକୁ ଗଲେ ମୋ ବାବା ଏତିକି ଖୁସି ଥିଲେ କି ଝିଅକୁ ମୁଁ ଗୋଟେ ଭଲ ପିଲା ହାତରେ ଦେଇଛି। ଆଣ୍ଡ ବାବା ବହୁତ ଖୁସି ଥିଲେ ଅର୍ଦ୍ଧେନ୍ଦୁଙ୍କ ଠାରୁ। ଆଣ୍ଡ ଗୋଟେ କଥା କହିବି, ମୁଁ ଯେଉଁ ଫେଜ୍ରୁ ଗଲି, ଗୋଟେ ଝଡ଼ ଫେଜ୍ରୁ ଗଲି ଏବେ, ଆଉ ଅର୍ଦ୍ଧେନ୍ଦୁ କ'ଣ, ମୋର ତାଙ୍କ ଫ୍ୟାମିଲି ମେମ୍ବର୍ସ, ମୋ ଶାଶୁଘର ଲୋକ ସମସ୍ତେ ଏତେ ଭଲ, ମୁଁ ଯେତେ ବି କହିବି କମ୍ ପଡ଼ିବ। ମୋତେ ଯେଉଁ ଭଳିଆ ସେଇ ସିଚୁଏସନ୍ରେ ମୋତେ ସପୋର୍ଟ ଦେଲେ, ମୋତେ ସେଇଥିରୁ ବାହାରିବା ପାଇଁକା ହେଲ୍ପ କଲେ। ଆଉ ମୋ ହଜବେଣ୍ଡ ବହୁତ ହି, ମାନେ କହିବାକୁ ଶବ୍ଦ କମ୍, ମୁଁ ବହୁତ ହି ଭାଗ୍ୟବାନ ମନେ କରେ।
ଡକ୍ଟର ଲଭଲିଙ୍କର ନେକ୍ସଟ ଟାର୍ଗେଟ୍ କ'ଣ ଅଛି?
ଆଜ୍ ଏ ଡକ୍ଟର ତ ବାବା ସବୁଠୁ ବେଶୀ ଖୁସି ଥିଲେ। ତାଙ୍କର ଗୋଟେ ଡ୍ରିମ୍ ଥିଲା କି ତାଙ୍କର ଗୋଟେ ଛୁଆ ଡକ୍ଟର ହଉ, ସେ ଲୋକଙ୍କ ସେବା କରୁ। ମୁଁ ବି ସେଇଭଳିଆ ଚାହୁଁଛି। ଆଉ ଆଗକୁ ବି ବାବାଙ୍କ ନାଁରେ I will plan something soon, but ଯେପର୍ଯ୍ୟନ୍ତ ମୁଁ କରିନି ମୁଁ କହିବିନି। ତ ଯେବେ କରିବି ସେଇଟା ସମସ୍ତଙ୍କୁ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଦେଖୁଥିଲେ, ଇଏ ହେଉଛନ୍ତି ଲଭଲି ମ୍ୟାଡ଼ାମ୍, ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ରୀ। ଆଉ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାକୁ ନେଇକି ଡକ୍ଟରୀ ପାଠ ପଢ଼ିଥିଲେ, ଡାକ୍ତରୀ ହୋଇଛନ୍ତି ଆଉ ତାଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିବା ପାଇଁ ଆଗକୁ ଟାର୍ଗେଟ୍ ରଖିଛନ୍ତି। ସମୟ ଆସିଲେ ନିହାତି ଭାବରେ ସମସ୍ତେ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।